500 ବର୍ଷ ପରେ ପୂରା ହେଲା ଦେଶବାସୀଙ୍କ ସ୍ୱପ୍ନ। ଆଜି ହୋଇଛି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶ ଉତ୍ସବ ମୁଖର। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି ଦେଶର କୋଟି କୋଟି ରାମଭକ୍ତ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋଇଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହା ମଧ୍ୟରେ ରାମଲଲାଙ୍କ ମୂର୍ତ୍ତି ମଧ୍ୟ ଗର୍ଭଗୃହରେ ସ୍ଥାପନ ହୋଇସାରିଛି। ରାମ ମନ୍ଦିରକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ତେବେ ଏହି ଅବସରରେ ଓଡ଼ିଶା ମଧ୍ୟ ପଛରେ ନାହିଁ। ଅନ୍ତର୍ଜାତୀୟ ସ୍ତରର ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରାମଲଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ର ପ୍ରସ୍ତୁତ କରିଛନ୍ତି। ନିରନ୍ତର ପରିଶ୍ରମ, ଉତ୍ସର୍ଗୀକୃତ କାର୍ଯ୍ୟଶୈଳୀ ଓ ଚମତ୍କାରର କାରିଗରୀ ନିର୍ଦ୍ଦେଶନା ହେଉଛି ଏହି ସ୍ୟାଣ୍ଡ ଆର୍ଟ। ଏହି ସ୍ୟାଣ୍ଡ ଆନିମେସନ ଚଳଚ୍ଚିତ୍ରଟି 5 ମିନିଟ୍ 34 ସେକେଣ୍ଡର। ଏ ଭିଡିଓକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 20 ଘଣ୍ଟା ସମୟ ଲାଗିଥିଲା। ଏହି ସମ୍ପୂର୍ଣ୍ଣ ଭିଡିଓରେ ମନ୍ଦିରର ନିର୍ମାଣ ଖବର ଶୁଣି କିଭଳି ଲୋକେ ଖୁସିରେ ପୁଲକିତ ହୋଇଯାଉଛନ୍ତି ଏବଂ ସାଧୁ ସନ୍ଥ ଓ ସନାତନ ପ୍ରେମୀମାନେ ଶୋଭାଯାତ୍ରା କରୁଛନ୍ତି, ତାହା ଦର୍ଶାଯାଇଛି। ଏଥିରେ 5 ଅଗଷ୍ଟ 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରୁଥିବା ଦୃଶ୍ୟକୁ ମଧ୍ୟ ଶିଳ୍ପୀ ମାନସ ସାହୁ ସ୍ଥାନିତ କରିଛନ୍ତି। ଦେଶ ବିଦେଶରୁ ସମସ୍ତ ସନାତନ ପ୍ରେମୀମାନେ ସହଯୋଗର ହାତ ବଢ଼ାଇବା ସହିତ ମନ ଖୋଲିକି ରାମଲଲାଙ୍କ ପାଇଁ ଉପହାରମାନ ଦେଉଛନ୍ତି। ସମସ୍ତ ଶିଳ୍ପୀ, ଇଞ୍ଜିନିୟରମାନେ ଅହରହ ଦିନରାତି ମିଶି ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ମନ୍ଦିର ନିର୍ମାଣ ପରେ ଶୋଭାଯାତ୍ରା, କଳସ ଯାତ୍ରା ହେବାର ଦୃଶ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଉତ୍ସବକୁ ଅତି ସୁନ୍ଦର ନିଖୁଣ ଭାବରେ ବାଲିରେ ପ୍ରସ୍ତୁତ କରିଛନ୍ତି ଅନ୍ତର୍ଜାତୀୟ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ମାନସ ଏକ ନିଆରା ଢଙ୍ଗରେ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ସେ ଏହି ଆର୍ଟ ଆନିମେସନ ଚଳଚ୍ଚିତ୍ରଟି ନିର୍ମାଣ କରିଛନ୍ତି। ଏହା କେବଳ ତାଙ୍କ ସୃଜନଶୀଳତାକୁ ଦର୍ଶାଉନାହିଁ, ବରଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଗଭୀର ଶ୍ରଦ୍ଧା ଏବଂ ସମ୍ମାନକୁ ମଧ୍ୟ ଦର୍ଶାଉଛି। Bureau report, NNS Odia.